ଚର୍ଚ୍ଚାରେ କିମ ଜୋଙ୍ଗ ଉନଙ୍କ ପ୍ଲେଜର ସ୍କ୍ୱାଡ। ଦେହ ଏବଂ ମନସୁଖ ପାଇଁ ବାଛି ନେଉଥିଲେ 25 ଝିଅ। ପ୍ରତିବର୍ଷ 25 ଜଣ ସୁନ୍ଦରୀ କୁମାରୀ ଝିଅଙ୍କୁ ବାଛନ୍ତି କିମ ଜୋଙ୍ଗ ଉନ୍। ପ୍ଲେଜର ସ୍କ୍ୱାଡରେ ସାମିଲ ଥିବା ଜଣେ ଯୁବତୀ କହିଲେ ଅକୁହା କାହାଣୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ସମୟରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ ଜୋଙ୍ଗ ଉନଙ୍କ ବିଷୟରେ ଆଶ୍ଚର୍ଯ୍ୟଜନକ ଖବରମାନ ସାମ୍ନାକୁ ଆସିଥାଏ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଉତ୍ତର କୋରିଆର ଲୋକମାନେ ଏକଛତ୍ରବାଦୀ ଶାସକଙ୍କ ଅଧୀନରେ ଅତ୍ୟନ୍ତ ଦୁଃଖଦ ଜୀବନ ଅତିବାହିତ କରିବାକୁ ଏକ ପ୍ରକାରର ବାଧ୍ୟ ହେଉଛନ୍ତି। ସେଠିକାର ଲୋକମାନେ ଦିନକୁ ଦୁଇ ଓଳି ଖାଇବାକୁ ମଧ୍ୟ ସକ୍ଷମ ନୁହନ୍ତି। ଏହା ସହିତ ଏକଛତ୍ରବାଦୀ ଶାସକ ଏବଂ ତାଙ୍କ ପରିବାର ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଛନ୍ତି। ଏକଛତ୍ରବାଦୀ ଶାସନର ନିଷ୍ଠୁରତା ବିଷୟରେ ଆଉ ଏକ ସୂଚନା ଏବେ ସାମ୍ନାକୁ ଆସିଛି। ଦ ମିରରର ଏକ ରିପୋର୍ଟ ଅନୁଯାୟୀ, ଏକଛତ୍ରବାଦୀ ଶାସକ ପ୍ଲେଜର ସ୍କ୍ୱାଡ ପାଇଁ 25 ଜଣ ସୁନ୍ଦରୀ କୁମାରୀ ବାଳିକା ବା ଭର୍ଜିନ୍ ଗର୍ଲ ଚୟନ କରନ୍ତି। ଏହି ଝିଅମାନେ ସୌନ୍ଦର୍ଯ୍ୟ ଏବଂ ବିଶ୍ୱସ୍ତତାର ଆଧାରରେ ମନୋନୀତ ହୋଇଥାନ୍ତି। କହି ରଖୁଛୁ, ଉତ୍ତର କୋରିଆରୁ ପଳାଇ ଆସିଥିବା ଝିଅ ୟୋନି ପାର୍କଙ୍କ ଦ୍ୱାରା ଏହି ସୂଚନା ପ୍ରଦାନ କରାଯାଇଛି। ସେ ଦାବି କରିଛନ୍ତି ଯେ ସେ ମଧ୍ୟ ଥରେ ଏହି ପ୍ଲେଜର ସ୍କ୍ୱାଡର ଏକ ଅଂଶ ହୋଇଥିଲେ। ସେ ଆହୁରି ମଧ୍ୟ ପ୍ରକାଶ କରିଛନ୍ତି ଯେ ତାଙ୍କୁ ଦୁଇଥର ଏକଛତ୍ରବାଦୀ ଶାସକ କିମ୍ଙ୍କ ପ୍ଲେଜର ସ୍କ୍ୱାଡରେ ଉପସ୍ଥାପିତ କରାଯାଇଥିଲା, କିନ୍ତୁ ପରିବାରର ଆର୍ଥିକ ଅବସ୍ଥା ଖରାପ ହେତୁ ତାଙ୍କୁ ଚୟନ କରାଯାଇ ନାହିଁ। ଝିଅଟି ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ଏକଛତ୍ରବାଦୀ ଶାସନର ଅଧିକାରୀମାନେ ସ୍କୁଲ ଶ୍ରେଣୀଗୃହ ଏବଂ ସ୍କୁଲ କ୍ୟାମ୍ପସରେ ବୁଲାବୁଲି କରି ଏହି ବାଳିକାମାନଙ୍କୁ ଚୟନ କରନ୍ତି। ଏହାପରେ ଯଦି ମନୋନୀତ ଝିଅମାନଙ୍କର କୌଣସି ପରିବାର ସଦସ୍ୟ ଉତ୍ତର କୋରିଆରୁ ପଳାୟନ କରନ୍ତି କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ଦକ୍ଷିଣ କୋରିଆରେ ଯାଇ ରୁହନ୍ତି, ତେବେ ତାଙ୍କୁ ଏହି ଦଳରୁ ବାହାର କରିଦିଆଯାଏ। ଝିଅଟି ସୂଚନା ଦେଇଛନ୍ତି, ଏହାପରେ ଝିଅମାନଙ୍କର କୁମାରିତ୍ୱର ପରୀକ୍ଷା କରାଯାଏ। ଏହି ଝିଅମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏକଛତ୍ରବାଦୀ ଶାସକ କିମ୍ ଏବଂ ତାଙ୍କର ଅଧିକାରୀମାନଙ୍କୁ ଖୁସି ରଖିବା। ତେବେ ଦର୍ଶକ ବନ୍ଧୁ, ଏହି ବୟାନ ପରେ ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚାରେ ରହିଛି କିମ ଜୋଙ୍ଗ ଉନଙ୍କ ପ୍ଲେଜର ସ୍କ୍ୱାଡ। ଦେହ ଏବଂ ମନ ସୁଖ ପାଇଁ କିପରି ସେ ବାଛି ନେଉଥିଲେ 25 ଜଣ କୁମାରୀ ସୁନ୍ଦରୀ ଝିଅ। କିମ ଜୋଙ୍ଗ ଉନ୍ ନିଜର ସୁଖ ପାଇଁ ଗୋଟିଏ ପ୍ଲେଜର ସ୍କ୍ୱାଡ ତିଆରି କରିଛନ୍ତି। ଏହି ସ୍କ୍ୱାଡ ପାଇଁ ପ୍ରତିବର୍ଷ ସମଗ୍ର ଦେଶରୁ ସେ 25 ଜଣ ଭର୍ଜିନ୍ ଏବଂ ସୁନ୍ଦରୀ ଝିଅମାନଙ୍କୁ ବାଛିଥାନ୍ତି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ ଜୋଙ୍ଗ ଉନଙ୍କ ପ୍ଲେଜର ସ୍କ୍ୱାଡକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ନିଜ ମନ ଏବଂ ଦେହର ସୁଖ ପାଇଁ ସେ ପ୍ରତିବର୍ଷ 25 ଜଣ ସୁନ୍ଦରୀ ଝିଅମାନଙ୍କୁ ନିଜ ପାଖରେ ରଖୁଥିଲେ। ସେମାନଙ୍କ ସହିତ ନିଜ ଇଚ୍ଛାରେ ସବୁ କିଛି କରୁଥିଲେ। ଉତ୍ତର କୋରିଆରୁ କୌଶଳକ୍ରମେ ଖସି ଆସିଥିବା ୟନ୍ମି ପାର୍କ ନାମକ ଏହି ଯୁବତୀ ଏଭଳି କିଛି ସାଂଘାତିକ ତଥ୍ୟ ଦେଇଛନ୍ତି। ପାର୍କ ଦାବି କରିଛନ୍ତି ଯେ କିମ ଜୋଙ୍ଗ ଉନ୍ ନିଜର ସୁଖ ପାଇଁ ଗୋଟିଏ ପ୍ଲେଜର ସ୍କ୍ୱାଡ ତିଆରି କରିଛନ୍ତି। ଏହି ସ୍କ୍ୱାଡ ପାଇଁ ପ୍ରତିବର୍ଷ ସମଗ୍ର ଦେଶରୁ ସେ 25 ଜଣ ଭର୍ଜିନ୍ ଏବଂ ସୁନ୍ଦରୀ ଝିଅମାନଙ୍କୁ ବାଛନ୍ତି। ଯୁବତୀମାନଙ୍କୁ ବାଛିବା ବେଳେ ସେମାନଙ୍କର ସୌନ୍ଦର୍ଯ୍ୟ ତଥା ରାଜନୈତିକ ସ୍ଥିତିକୁ ମଧ୍ୟ ବିଚାରକୁ ନିଆଯାଏ। କିମ ଜୋଙ୍ଗ ଉନଙ୍କ ପ୍ଲେଜର ସ୍କ୍ୱାଡ ପାଇଁ ପାର୍କଙ୍କୁ ଦୁଇଥର ତାଲିକାଭୁକ୍ତ କରାଯାଇଥିଲା, କିନ୍ତୁ ତାଙ୍କ ପରିବାରର ଭିନ୍ନ ସ୍ଥିତି ଯୋଗୁଁ ତାଙ୍କୁ କେବେ ହେଲେ ଏହି 25 ଜଣିଆ ଚୂଡ଼ାନ୍ତ ସ୍କ୍ୱାଡରେ ସାମିଲ କରାଯାଇନଥିଲା। ପାର୍କ ଆହୁରି ମଧ୍ୟ କହିଛନ୍ତି, କିମ ଜୋଙ୍ଗ ଉନଙ୍କ ଲୋକମାନେ ପ୍ଲେଜର ସ୍କ୍ୱାଡରେ ଯୁବତୀମାନଙ୍କୁ ଚୟନ କରିବା ପାଇଁ ପ୍ରତିଟି କ୍ଲାସରୁମକୁ ଯାଉଥିଲେ, ଏପରିକି ସ୍କୁଲର ପଡ଼ିଆ ଏବଂ ରେଷ୍ଟ ରୁମକୁ ବି ଯାଉଥିଲେ। ସୁନ୍ଦରୀ ଝିଅ ସେମାନଙ୍କର ଫୋକସରେ ରହୁଥିଲେ। ସୁନ୍ଦରୀ ଝିଅଙ୍କୁ ଦେଖିବା ମାତ୍ରେ ସେମାନଙ୍କ ପରିବାର ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଥିଲା। ସେହିପରି ସେମାନଙ୍କର ରାଜନୀତିକ ସ୍ଥିତି ମଧ୍ୟ ଯାଞ୍ଚ ହେଉଥିଲା। ଯଦି କୌଣସି ଯୁବତୀଙ୍କ ପରିବାର ଲୋକ ଉତ୍ତର କୋରିଆରୁ ଖସିକି ପଳେଇଥିବେ, ସେମାନଙ୍କର ସମ୍ପର୍କୀୟ କେହି ଦକ୍ଷିଣ କୋରିଆ କିମ୍ବା ଅନ୍ୟ ଦେଶରେ ଥିବେ, ତାହେଲେ ତାଙ୍କୁ ହତ୍ୟା ବି କରାଯାଉଥିଲା। ପ୍ଲେଜର ସ୍କ୍ୱାଡ ପାଇଁ ଯୁବତୀ ଚୟନ ହେବା ପରେ ସେମାନେ ଭର୍ଜିନ୍ କି ନାହିଁ ସେ କଥା ଜାଣିବା ପାଇଁ ମେଡିକାଲ ପରୀକ୍ଷା କରାଯାଉଥିଲା। ଯଦି ପରୀକ୍ଷା ବେଳେ କିଛି ବି ତ୍ରୁଟି ଆସିଲା, ତାହେଲେ ଉକ୍ତ ଯୁବତୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଏ। ବିଭିନ୍ନ ପ୍ରକାରର ପରୀକ୍ଷା ପରେ ଯୁବତୀମାନଙ୍କୁ କିମ ଜୋଙ୍ଗ ଉନଙ୍କ ଦେହ ଏବଂ ମନର ଖୁସି ପାଇଁ ରାଜଧାନୀ ପୟଙ୍ଗାଙ୍ଗକୁ ପଠାଯାଏ। ପ୍ଲେଜର ସ୍କ୍ୱାଡ ତିନି ଭାଗରେ ବିଭକ୍ତ। ଗୋଟିଏ ଗ୍ରୁପ ମ୍ୟାସେଜ ଏବଂ ଅନ୍ୟ ଗ୍ରୁପଟି ନାଚ ଗୀତ କରନ୍ତି। ତୃତୀୟ ଗ୍ରୁପଟି କିମ ଜୋଙ୍ଗ ଉନ୍ ଏବଂ ଅନ୍ୟ ପୁରୁଷଙ୍କୁ ଦେହ ସୁଖ ଦିଅନ୍ତି। ସେମାନେ ଯୌନ ଦାସୀ ଭାବରେ ରୁହନ୍ତି। ତୃତୀୟ ଗ୍ରୁପକୁ କେମିତି କିମ୍ ଓ ଅନ୍ୟ ପୁରୁଷମାନଙ୍କୁ ଦେହ ସୁଖ ଦେବାକୁ ହେବ, ତାର ତାଲିମ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଏ। ଅଧିକ ସୁନ୍ଦରୀ ଯୁବତୀଙ୍କୁ କିମ ଜୋଙ୍ଗ ଉନ୍ ନିଜ ପାଇଁ ନିଜେ ଚୟନ କରନ୍ତି। ଅନ୍ୟମାନଙ୍କୁ ତଳପାହ୍ୱାର ଜେନେରାଲଙ୍କ ସେବାରେ ନିୟୋଜିତ କରାଯାଏ। ସ୍କ୍ୱାଡରେ ଥିବା ଝିଅମାନେ ମିଡ୍ 20ରେ ପହଞ୍ଚିବା ପରେ ସେମାନଙ୍କର କାର୍ଯ୍ୟକାଳ ଶେଷ ହୋଇଥାଏ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଝିଅଙ୍କୁ ନେତାମାନଙ୍କର ବଡିଗାର୍ଡମାନେ ବିବାହ କରନ୍ତି। 1970 ମସିହାରୁ କିମ ଜୋଙ୍ଗ ଉନଙ୍କର ବାପା ଜୋଙ୍ଗ ଦ୍ୱିତୀୟ ମଧ୍ୟ ପ୍ଲେଜର ସ୍କ୍ୱାଡ ଚଳାଉଥିଲେ। ତେବେ 2011ରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ ଜୋଙ୍ଗ ଉନଙ୍କ ବ୍ୟକ୍ତିଗତ ଜୀବନ ବାବଦରେ ଖୁବ୍ କମ୍ ଜାଣିବାକୁ ମିଳିଥାଏ। ହେଲେ ତାଙ୍କ ଜୀବନଶୈଳୀ ସହିତ ଜଡ଼ିତ ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଦେଶରେ ଅଜବ ଧରଣର ଆଇନ କାନୁନ ଲାଗୁ କରିବାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ ଜୋଙ୍ଗ ଉନ୍। ଗୋଟିଏ ପଟେ ଉତ୍ତର କୋରିଆରେ ଖାଦ୍ୟ ସଙ୍କଟ ଗଭୀର ହେବାରେ ଲାଗିଛି, ହେଲେ ଏହାକୁ ଅଣଦେଖା କରି ଦେଶର ରାଷ୍ଟ୍ରମୁଖ୍ୟ କିମ ଜୋଙ୍ଗ ଉନ୍ ତାଙ୍କର ବିଳାସ ବ୍ୟସନରେ ଖୁବ୍ ବ୍ୟସ୍ତ ରହନ୍ତି। ତାଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଦେଶବାସୀ ଅନାହାରର ସାମ୍ନା କରନ୍ତି। ପରିସ୍ଥିତି ଯାହା ହେଉନା କାହିଁକି, କିମ ଜୋଙ୍ଗ ଉନ୍ ଯେକୌଣସି ମୂଲ୍ୟରେ ମହଙ୍ଗା ମଦ, ସ୍ୱତନ୍ତ୍ର ସିଗାରେଟ ଏବଂ ବିଦେଶୀ ମାଂସ ଖାଇଥାନ୍ତି। ବ୍ରିଟିଶ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ଜଣେ ବ୍ରିଟେନ ପ୍ରତିରକ୍ଷା ବିଶେଷଜ୍ଞ ଏକଥା ଦାବି କରିଛନ୍ତି ଯେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ ଜୋଙ୍ଗ ଉନ୍ ହେଉଛନ୍ତି ଜଣେ ବହୁତ ବଡ଼ ମଦ୍ୟପ, ଯିଏ ବ୍ଲାକ୍ ଲେବଲ ସ୍କଚ୍ ହ୍ୱିସ୍କି ଏବଂ ହେନେସି ବ୍ରାଣ୍ଡି ପିଇବାକୁ ପସନ୍ଦ କରନ୍ତି, ଯାହାର ଗୋଟିଏ ବୋତଲର ମୂଲ୍ୟ $7000 ପର୍ଯ୍ୟନ୍ତ ହୋଇଥାଏ। ତେବେ କିଛି ବର୍ଷ ପୂର୍ବେ ଚୀନ ଜେନେରାଲ ଆଡମିନିଷ୍ଟ୍ରେସନ ଅଫ୍ କଷ୍ଟମ୍ସ ଦ୍ୱାରା ସାର୍ବଜନୀନ ହୋଇଥିବା ବାଣିଜ୍ୟ ତଥା 40 ବର୍ଷୀୟ କିମ ଜୋଙ୍ଗ ଉନ୍ ଉତ୍ତର କୋରିଆରେ ଉଚ୍ଚମାନର ମଦ ଆମଦାନୀ ପାଇଁ ବର୍ଷକୁ $30 ମିଲିୟନ ଖର୍ଚ୍ଚ କରିଥାନ୍ତି। ଦାମୀ ମଦ ବ୍ୟତୀତ ଉତ୍ତର କୋରିଆର ସର୍ବୋଚ୍ଚ ନେତା ଜଣକ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବାକୁ ପସନ୍ଦ ବି କରନ୍ତି। ସେ ପର୍ମା ହାମ୍, ଅର୍ଥାତ୍ ଇଟାଲୀର ପର୍ମା ଅଞ୍ଚଳରେ ପ୍ରସ୍ତୁତ ହୋଇଥିବା ଏକ ପ୍ରକାରର ଖାଦ୍ୟ ଏବଂ ସ୍ୱିସ୍ ଏମେଣ୍ଟାଲ ପନିର ଖାଇବାକୁ ଭଲ ପାଇଥାନ୍ତି। ନିକଟରେ କିମ ଜୋଙ୍ଗ ଉନଙ୍କ ପୂର୍ବତନ ରୋଷିଆ ଏକ ବଡ଼ ଖୁଲାସା ମଧ୍ୟ କରିଥିଲେ। ବ୍ରିଟିଶ ଗଣମାଧ୍ୟମ ସହିତ କଥାବାର୍ତ୍ତା କରିବା ବେଳେ ତାଙ୍କ ରୋଷେୟା କହିଥିଲେ ଯେ ପୂର୍ବରୁ କିମ୍ ଏବଂ ତାଙ୍କର ପିତା ପ୍ରାୟତଃ କେବେ କେବେ ଷ୍ଟେକ୍, ବିଶ୍ୱର ସବୁଠାରୁ ମହଙ୍ଗା ତଥା ଚାହିଦା ଥିବା ଗୋମାଂସ ଏବଂ କ୍ରିଷ୍ଟାଲ ସାମ୍ପେନ୍ ଏକାଠି ନେଇଥାନ୍ତି। ପୂର୍ବତନ ରୋଷିଆ ଜଣକ ଦାବି କରିଛନ୍ତି, ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ ମଧ୍ୟ ଜଙ୍କ ଫୁଡ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆପଣଙ୍କୁ କହି ରଖୁଛୁ ଯେ 1997 ମସିହାରେ ଜଣେ ଇଟାଲୀୟ ରୋଷେୟା କିମ୍ ପରିବାର ଦ୍ୱାରା ପିଜା ତିଆରି ପାଇଁ ସ୍ୱତନ୍ତ୍ର ଭାବରେ ନିଯୁକ୍ତ ହୋଇଥିଲେ, ଯାହା ଦର୍ଶାଏ ଯେ ଏହି ପରିବାର ପିଜା ଖାଇବାକୁ କେତେ ପସନ୍ଦ କରନ୍ତି। ତେବେ ବିଶେଷ ପ୍ରକାରର ସିଗାରେଟ ମଧ୍ୟ ପିଇଥାନ୍ତି ଏହି ଏକଛତ୍ରବାଦୀ ଶାସକ। କେବଳ ଏତିକି ନୁହଁ, ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ ଜଣକ ବ୍ରାଜିଲୀୟ କଫି ମଧ୍ୟ ପିଇବାକୁ ପସନ୍ଦ କରନ୍ତି, ଯେଉଁଥିପାଇଁ କିମ ଜୋଙ୍ଗ ଉନ୍ ବର୍ଷକୁ ପ୍ରାୟ $9,67,051 ଖର୍ଚ୍ଚ କରିଥାନ୍ତି। ଏହା ସହିତ କିମ୍ ଏକ ବିଶେଷ ପ୍ରକାରର ସିଗାରେଟ ପିଇଥାନ୍ତି, ଯାହାର ଫଟୋ ଅତୀତରେ ଭାଇରାଲ ବି ହୋଇଥିଲା। ସର୍ବସାଧାରଣ କାର୍ଯ୍ୟକ୍ରମରେ କିମ ଜୋଙ୍ଗ ଉନ୍ ଅନେକ ଥର ସିଗାରେଟ ଟାଣୁଥିବାର ନଜରକୁ ଆସିଛନ୍ତି। ଉତ୍ତର କୋରିଆର ସର୍ବୋଚ୍ଚ ନେତା ଜଣକ ସୁନା ଫଏଲ ଦ୍ୱାରା ଗୁଡ଼ାଇ ଆସିଥିବା ୟେଭ୍ ସେଣ୍ଟ ଲରେଣ୍ଟ ବ୍ଲାକ୍ ସିଗାରେଟ ପିଇବାକୁ ପସନ୍ଦ କରୁଥିବାର କୁହାଯାଇଛି, ଯାହା ଶାରୀରିକ ଶକ୍ତିକୁ ବୃଦ୍ଧି କରାଇଥାଏ। ତେବେ ଦର୍ଶକ ବନ୍ଧୁ, ଉତ୍ତର କୋରିଆର ଏହି ଏକଛତ୍ରବାଦୀ ଶାସକ କିମ ଜୋଙ୍ଗ ଉନଙ୍କର ଏହି ବିଳାସପୂର୍ଣ୍ଣ ଜୀବନଶୈଳୀର ତଥ୍ୟ ବର୍ତ୍ତମାନ ସମଗ୍ର ବିଶ୍ୱକୁ ବେଶ ଚକିତ କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।